ମେଡିକାଲରେ ଗତ 14 ଦିନରୁ ବିଦେଶ କଏଦୀର ମୃତଦେହ ପଡ଼ି ରହିବା ଘଟଣା ନେଇ ପ୍ରତିକ୍ରିୟା ରଖିଲେ ଏସ୍ସିବି ମେଡ଼ିକାଲ କଲେଜ ଓ ହସ୍ପିଟାଲର ପ୍ରଶାସନିକ ଅଧିକାରୀ ଅଭିନାଶ ରାଉତ। ମୃତଦେହ ପରିବାରବର୍ଗଙ୍କୁ ହସ୍ତାନ୍ତର ପାଇଁ ପ୍ରତିକ୍ରିୟା ଜାରି ରହିଛି। ମୃତଦେହ ପରିବାରବର୍ଗଙ୍କୁ ହସ୍ତାନ୍ତର ନେଇ ପ୍ରକ୍ରିୟା ଜାରି ରହିଛି। ଏନେଇ ପୁରୀ ଜିଲ୍ଲା ପ୍ରଶାସନ ଓ ଜେଲ୍ କର୍ତ୍ତୃପକ୍ଷଙ୍କୁ ଚିଠି କରାଯାଇଛି। ଗତ 4 ତାରିଖରେ ପୁରୀ ଜେଲ୍ ଅଧୀକ୍ଷକଙ୍କୁ ଚିଠି କରାଯାଇଛି। ଆଜି ମୃତଦେହ ହସ୍ତାନ୍ତର କରାଯିବା ନେଇ ବ୍ୟବସ୍ଥା କରାଯାଉଛି। ଗୁରୁତର ହେବାରୁ ମେ 14 ତାରିଖରେ ଚିକିତ୍ସା ପାଇଁ ଅଗଷ୍ଟିନ୍ ଉଡ଼ିକୁପୋକୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମେ 26ରେ ତାଙ୍କର ମୃତ୍ୟୁ ହୋଇଥିଲା।
ସେ ଜଣେ ନାଇଜେରିଆନ୍ ପ୍ରିଜନର ଥିଲେ। ତାଙ୍କର ପୁରୀ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଚିଠି ମୁତାବକ ତାଙ୍କର ଆମର ଏଠି ମେଡ଼ିସିନ ଡିପାର୍ଟମେଣ୍ଟରେ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। ତ ଟ୍ରିଟମେଣ୍ଟ ଭିତରେ ତାଙ୍କର 26 ତାରିଖ ଦିନ, 26 ମେ 7:30 ବେଳକୁ ତାଙ୍କର ଡେଥ୍ ହେଇଥିଲା। ତାପରେ ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ଯୋଗାଯୋଗ କଲା ପରେ ତାଙ୍କୁ ଏଠି ପୋଷ୍ଟମର୍ଟମ୍ କରାହେଇଥିଲା। ଯେହେତୁ ତାଙ୍କର ଡେଡ଼୍ ବଡ଼ି ନେବା ପାଇଁ ହେଲେ ତାର ଯାହା ଫର୍ମାଲିଟିଜ୍ ଅଛି, ଯେହେତୁ ଫରେନର୍ ସେ ଥିଲେ, ସେଥିପାଇଁ ସେ ଫର୍ମାଲିଟି ଗୁଡ଼ାକ ପାଇଁକି ମଧ୍ୟ ଆମେ କୋଅର୍ଡ଼ିନେସନ୍ରେ ଥିଲୁ ପୁରୀ ଜେଲ୍ର ସୁପରିଟେଣ୍ଡେଣ୍ଟଙ୍କ ସହିତ। ତ କାଲି ମଧ୍ୟ ମୁଁ ନିଜେ ଆଇଜି ପ୍ରିଜନ୍ ସାର୍ଙ୍କ ସହିତ କଥା ହେଇଥିଲି, ଲୋକାଲ୍ ଆଇଆଇସିଙ୍କ ସହିତ ମଧ୍ୟ କୋଅର୍ଡ଼ିନେଟ୍ କରିଥିଲୁ। ତ ସେ ଡେଡ଼୍ ବଡ଼ି ନେବାକୁ ଯେହେତୁ ଡେରି ହେଲା, ତାକୁ ଆମେ ଆନାଟୋମି ଡିପାର୍ଟମେଣ୍ଟରେ ଆନାଟୋମିର ଯେ ଏଚ୍ଓଡ଼ି ସାର୍ଙ୍କ ସହିତ କଥା ହେଇକି ତାକୁ ଏମ୍ବାଲମିଂ କରିକିରି ସେଠି ଆମର ରଖାହେଇଛି। ଆରାଉଣ୍ଡ 31/5 ରଖାହେଇଛି ଡେଡ଼୍ ବଡ଼ି। ତ ସେମାନଙ୍କ ସହିତ କୋଅର୍ଡ଼ିନେସନ୍ ଚାଲିଛି। ହୋପଫୁଲି ଆଜି ସେମାନେ ଡେଡ଼୍ ବଡ଼ି ସିଫ୍ଟ ହେବା ପାଇଁ ପ୍ଲାନ୍ ଚାଲିଛି। ତାଙ୍କ ସାନ ଭାଇ ମଧ୍ୟ ଆସିଛନ୍ତି, ଆମ ପାଖରେ ଅଛନ୍ତି ଏବଂ ଜେଲ୍ର ତାଙ୍କ ଷ୍ଟାଫ୍ ଆସିଛନ୍ତି। ସେ ଟ୍ରେନ୍ର ଟିକେଟ୍ର କିଛି ଇସ୍ୟୁ ଥିଲା ବୋଧେ, ସେ ସବୁ ସର୍ଟ ଆଉଟ୍ ହେଇଗଲା ପରେ ଆଜି ଡେଡ଼୍ ବଡ଼ି ସିଫ୍ଟ ହେବା ପାଇଁ ଆମେ ପ୍ଲାନ୍ କରୁଛୁ। ତ ଆକ୍ଚୁଆଲି ନେବାର ପ୍ରୋସିଜିଓର ସେମାନେ ମେଣ୍ଟେନ୍ କରାଇବା କଥା, ତାଙ୍କର ପୁରୀ ଜେଲ୍ର ଯିଏ ସୁପରିଟେଣ୍ଡେଣ୍ଟ ସେଟା କରିବା କଥା। ଏ ଯେଉଁ ପ୍ରୋସେସ୍ ପାଇଁ ମେ ବି ଡିଲେ ହେଇଛି। ତ ଆମେ ବି ତାଙ୍କୁ ଚିଠି କରିଛୁ ସୁପରିଟେଣ୍ଡେଣ୍ଟଙ୍କ ଅଫିସ୍ ତରଫରୁ ଇମିଡ଼ିଏଟଲି ସିଫ୍ଟ କରିବା ପାଇଁ। 4/6ରେ ତାଙ୍କୁ ଚିଠି କରାହେଇଥିଲା ଆଇଆଇସି।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।